ଗତକାଲି ସକାଳ 10 ଘଣ୍ଟା ସମୟରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡମାଳ ଛୋରିଆଗଡ଼ ଛକଠାରେ ଜିଲ୍ଲାର କେନ୍ଦ୍ରସ୍ଥଳୀ କଳାହାଣ୍ଡି ଜିଲ୍ଲା ପଣ୍ଡରା ମାଳି ସମାଜ ଭବନର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଝାକରଙ୍କ ଦ୍ୱାରା ସେହି ଜାଗାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଶୁଭ ନଡ଼ିଆ ଭାଙ୍ଗି ପଣ୍ଡରା ମାଳି ସମାଜର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଭୂମିପୂଜନ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ସମାଜ କଲ୍ୟାଣ ପାଇଁ ନିଜସ୍ୱ ଇଚ୍ଛାରେ 50 ଡିସିମିଲ ଜାଗା ଦାନ ଦେଇଥିବା ପଣ୍ଡାରମାଳି ସମାଜର ପୂର୍ବତନ ଯୁବବାହିନୀ ସଭାପତି, ବର୍ତ୍ତମାନର ଆଇନ ପରାମର୍ଶଦାତା ତଥା ବିଶିଷ୍ଟ ସମାଜସେବୀ ଦୁର୍ଗାପ୍ରସାଦ ନାୟକଙ୍କୁ ପଣ୍ଡରା ମାଳି ସମାଜ କଳାହାଣ୍ଡି ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଯୁବବାହିନୀ ସଭାପତି ଭବାନୀ ଶଙ୍କର ବଣିଆ, ଜିଲ୍ଲା ଯୁବବାହିନୀ ସମ୍ପାଦକ ଲୋକେଶ ନାୟକ, ଧର୍ମଗଡ଼ ଏନ୍ଏସି ଯୁବବାହିନୀ ସଭାପତି ସୌମ୍ୟରଞ୍ଜନ ନାୟକ, ରାଜେନ୍ଦ୍ର ଭୋଇ, ବେଣୁଧର ନାୟକ, ଭରତ ରଣା, ବିଡୁ ନାୟକ, କାର୍ଗିଲ ବଣିଆ, ଶ୍ରବଣ ପୂଜାରୀ, ଧର୍ମାନନ୍ଦ ନାୟକ, ବିଷ୍ଣୁ ନାୟକ, ଦୁଷ୍ମନ୍ତ ବଣିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ସମସ୍ତେ ମିଶି ସମାଜର ଏକତା, ଅଖଣ୍ଡତା, ମଙ୍ଗଳ କାମନା କରିଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।